ରାଜନୀତିର ଛକାପଞ୍ଝା ଭିତରେ ଅନ୍ତ ହେଲା ଏସ୍ଏମ୍ସି ସଭାପତି ଓ ଉପସଭାପତି ଚୟନ। ଅଭିମନ୍ୟୁ ମହାନ୍ତିଙ୍କ ଚତୁର ରାଜନୀତିରେ ତାଙ୍କର ବିରୋଧୀ ଧରାଶାୟୀ। ରାଜନୀତିର ପଶାପାଲିରେ ଏମିତି ଏକ ଚାଲ ଚଲାଇଲେ ଅଭିମନ୍ୟୁ ମହାନ୍ତି, ଯାହାକୁ ଦେଖି ବିରୋଧୀଙ୍କ ହୋସ ଉଡ଼ିଯାଇଛି। ଏ କେବଳ ଏକ ବିଜୟ ନୁହେଁ, ଏହା ହେଉଛି ପାଳିଆବିନ୍ଧା ରାଜନୀତିର ଏକ ନୂଆ ସମୀକରଣର ଜ୍ୱଳନ୍ତ ଉଦାହରଣ। ପାଳିଆବିନ୍ଧା ରାଜନୀତିର ଛକାପଞ୍ଝା ଆଉ ବହୁ ବାଦବିବାଦ ପରେ ଶେଷରେ ଶେଷ ହୋଇଛି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଉପସଭାପତି ଚୟନ। ଜଣେ ଯୁବ ବ୍ୟବସାୟୀଙ୍କୁ ସଭାପତି ଆସନରେ ବସାଇବା ପାଇଁ ଏକଜୁଟ ହୋଇଥିଲେ ସମସ୍ତ ଅଭିଭାବକ, ଅଭିଭାବିକା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ପାଳିଆବିନ୍ଧା ନୋଡାଲ ଏମ୍ଇ ସ୍କୁଲର ଆଜି ଏହି ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ସରଗରମ ଥିଲା ସ୍ଥାନୀୟ ରାଜନୀତି। ପୂର୍ବରୁ ଅଭିଭାବକ ଶିକ୍ଷକ କମିଟି ବୈଠକରେ 15 ଜଣ ସଦସ୍ୟ ସଦସ୍ୟାଙ୍କୁ ମନୋନୀତ କରାଯାଇଥିଲା। ହେଲେ ସଭାପତି ଆସନ ପାଇଁ କଡ଼ା ପ୍ରତିଦ୍ୱନ୍ଦିତା ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରାଜନୀତି ଓଲଟା ହୋଇଯାଇଥିଲା। ଉପସଭାପତି ପାଇଁ ମାନିନୀ ବାରିକ ଓ ମାଳତୀ ଓଝାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ରାଜନୀତିର ପଶାପାଲିରେ ବାଜିମାତ କରିଥିଲେ ମାନିନୀ ବାରିକ। ଶେଷରେ ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ପଣ୍ଡାଙ୍କ ଆବାହନ କ୍ରମେ ସମସ୍ତ ଛକାପଞ୍ଝାର ଅନ୍ତ ଘଟାଇ ସଭାପତି ଓ ଉପସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୈଠକରେ ଉପସ୍ଥିତ ଥିବା ସମୁଦାୟ 15 ଜଣ ସଦସ୍ୟଙ୍କ ମଧ୍ୟରୁ 12 ଜଣ ସଦସ୍ୟ ମାନିନୀ ବାରିକଙ୍କୁ ଉପସଭାପତି ରୂପେ ସମର୍ଥନ କରିଥିଲେ। ଅନ୍ୟ ତିନି ସଦସ୍ୟ ମାଳତୀ ଓଝାକୁ ସମର୍ଥନ କରିଥିଲେ। ଶେଷରେ ଯୁବ ବ୍ୟବସାୟୀ ଅଜୟ କୁମାର ପଣ୍ଡା ନୁଟୁନନା ଓ ଉପସଭାପତି ମାନିନୀ ବାରିକଙ୍କ ବିପୁଳ ସମର୍ଥନ ଆଗରେ ବିରୋଧୀ କ୍ୟାମ୍ପ ସମ୍ପୂର୍ଣ୍ଣ ଛାନିଆ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜଣେ ସରଳ ସୁଗୃହିଣୀ ଭାବେ ବେଶ ପରିଚିତ ମାନିନୀ ବାରିକଙ୍କୁ ଉପସଭାପତି କରିବା ପାଇଁ ସ୍ଥାନୀୟ ଅଭିଭାବକ, ଅଭିଭାବିକାମାନେ ଦୀର୍ଘ ଦିନରୁ ଆଶା ରଖିଥିଲେ। ଆଜି ସେହି ଆଶା ପୂରଣ ହେବା ପରେ ପାଳିଆବିନ୍ଧା ଗ୍ରାମର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଏ ସମଗ୍ର ମନୋନୟନ ପ୍ରକ୍ରିୟା ସମୟରେ ପାଳିଆ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସିଆରସିସି ଶ୍ରୀଯୁକ୍ତ ଦେବବ୍ରତ ଶତପଥୀ ମହୋଦୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଅଜୟ କୁମାର ପଣ୍ଡା, ମାନିନୀ ବାରିକଙ୍କ ଏହି ବିଜୟ ପରେ ନୋଡାଲ ଏମ୍ଇ ସ୍କୁଲର ଉନ୍ନତି ଆହୁରି ଦ୍ରୁତ ଗତିରେ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ତେବେ ରାଜନୈତିକ ଟଣାଓଟରାର ଅନ୍ତ ଘଟାଇ ବିଜୟୀ ବାନା ଉଡ଼ାଇଥିଲେ। ଏମାନଙ୍କ ନେତୃତ୍ୱରେ ପାଳିଆବିନ୍ଧା ନୋଡାଲ ଏମ୍ଇ ସ୍କୁଲ ଶିକ୍ଷା ଓ ବିକାଶ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ କି ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।